ଶୀଘ୍ର ଆସୁଥିବା ମେଘମାଳରେ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କର ଆନ୍ତରିକ ପ୍ରେସ୍ ଦ ଲର୍ଡ଼। ଆଉ ଆଜିର ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ହେଉଛି, ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ସାରଙ୍କର ମୃତ୍ୟୁବରଣ ହେଇଛି। ସେ ଜଣେ ପ୍ରଭୁଙ୍କର ଦାସ ଅଟନ୍ତି। ଆଉ ସେହି ପ୍ରଭୁଙ୍କର ଦାସ ଏହି ଜଗତରେ ବଞ୍ଚିଥିବା ସମୟରେ ଅନେକ ଗ୍ରାମମାନଙ୍କୁ ଯାଇ ପ୍ରଭୁଙ୍କର ବାକ୍ୟକୁ, ସୁସମାଚାର ପ୍ରଚାର କରିଛନ୍ତି। ଆଉ ଅନେକ ବୟସ୍କ ମା ବାପାମାନଙ୍କୁ, ଯୁବା ଯୁବତୀମାନଙ୍କୁ ପ୍ରଭୁଙ୍କର ସେଇ ବାକ୍ୟ ଅନୁସାରେ ଚେତନା ପରାମର୍ଶ ଦେଇଛନ୍ତି। ଅନେକ ବୁଦ୍ଧିର କଥା, ଜ୍ଞାନର କଥା ସେ କହିଛନ୍ତି। ଆଉ ଆମେ ଯେତେ ଜଣ ମଧ୍ୟ ଏହି ପୃଥିବୀରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମେ ଅଛୁ, ପ୍ରଭୁଙ୍କର ଦାସଦାସୀମାନେ, ସନ୍ତାନ ସନ୍ତତିମାନେ, ଆମେ ସମସ୍ତେ ଏକ ଶରୀରର ଲୋକ ଅଟୁ, ଆମେ ଏକାଙ୍ଗ ଅଟୁ। ଆଉ ସେହି ପ୍ରଭୁଙ୍କର ଦାସ ଆମମାନଙ୍କୁ ଛାଡ଼ି ଚାଲିଗଲେ। ଆଉ ଏଥି ନିମନ୍ତେ ମୁଁ ପ୍ରଭୁଙ୍କର ବାକ୍ୟ ଠାରୁ ମୁଁ କିଛି କହିବା ପାଇଁ ଚାହେଁ। ତିନୋଟି ବାକ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। ପ୍ରଥମ ବାକ୍ୟ ମୁଁ ପଢ଼ୁଛି ଗୀତ ସଂହିତା ତାର 116 ପର୍ବର 2 ପଦରେ ମୁଁ ପଢ଼ୁଛି, ସେ ମୋ ପ୍ରତି କର୍ଣ୍ଣପାତ କରିଅଛନ୍ତି, ଏଥିପାଇଁ ମୁଁ ବଞ୍ଚିଥିବା ଯାଏଁ ତାହାଙ୍କ ନିକଟରେ ପ୍ରାର୍ଥନା କରିବି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟ ପଢ଼ିଲି ଯେ ପ୍ରଭୁଙ୍କର ଦାସ ଏହି ଜଗତରେ ବଞ୍ଚିଥିବା ସମୟରେ ସେ କ'ଣ କରୁଥିଲେ? ପ୍ରାର୍ଥନା କରୁଥିଲେ, ବାକ୍ୟ ପଢ଼ୁଥିଲେ, ଗୀତ ଗାଉଥିଲେ, ଉପବାସ କରୁଥିଲେ। ଅନେକ ଯୁବା ଯୁବତୀମାନଙ୍କ ପାଇଁ, ଅନେକ ବୟସ୍କ ମା ବାପାମାନଙ୍କ ପାଇଁ, ସିଏ ଦେଶ ପାଇଁ, ଦେଶର ଅଧିପତି ପାଇଁ, ସମସ୍ତଙ୍କ ପାଇଁ ସେହି ଦାସ ପ୍ରାର୍ଥନା କରୁଥିଲେ। ବଞ୍ଚିଥିବା ସମୟରେ ଆମ ସମସ୍ତଙ୍କ ପାଇଁ ସେହି ପ୍ରଭୁଙ୍କର ଦାସ ପ୍ରାର୍ଥନା କରୁଥିଲେ। ମାତ୍ର ସେହି ଦାସ ଆଜି ନାହାନ୍ତି ଆଉ ତାଙ୍କର ମୃତ୍ୟୁ ହେଇଛି। ତ ସେହି ଦାସଙ୍କୁ ମଧ୍ୟ ଆମେ ତାଙ୍କର ପରିବାର ପାଇଁ ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ତାଙ୍କର ସ୍ତ୍ରୀମାନଙ୍କ ପାଇଁ, ତାଙ୍କ ସ୍ତ୍ରୀଙ୍କ ପାଇଁ, ତାଙ୍କର ପୁଅ ଝିଅମାନଙ୍କ ପାଇଁ, ତାଙ୍କର ସହଭାଗିତାର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବାର ଅଛି। ଆଉ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ। ଆପଣମାନଙ୍କୁ ମୁଁ ବିନତି କରିବା ପାଇଁ ଚାହେଁ, ଆପଣମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଦୟାକରି ତାଙ୍କ ପରିବାର ପାଇଁ, ତାଙ୍କ ସ୍ତ୍ରୀ ପାଇଁ, ପୁଅ ଝିଅମାନଙ୍କ ପାଇଁ, ସହଭାଗିତା ପାଇଁ ପ୍ରାର୍ଥନା କରନ୍ତୁ। ଆଉ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଥିବେ, ନିରାଶ ହତାଶ ହେଇଥିବେ, ତାଙ୍କର ଉତ୍ସାହ ନିମନ୍ତେ ଆଉ ଯେପରି ସେମାନେ ସାନ୍ତ୍ୱନା ପାଇପାରିବେ, ଏଥିପାଇଁ ପ୍ରାର୍ଥନା କରନ୍ତୁ। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ଆଉ ଆପଣମାନଙ୍କ ନିମନ୍ତେ ଦ୍ୱିତୀୟ ବାକ୍ୟ ପଢ଼ୁଛି 15 ପଦରେ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟ ପଢ଼ିଲି, ସଦ୍ଭକ୍ତମାନେ, ଏହି ଯେଉଁ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ସାର୍, ତାଙ୍କର ମରଣ କେମିତି ଅଟେ? ବହୁମୂଲ୍ୟ ଅଟେ। ପ୍ରଭୁଙ୍କର ଦୃଷ୍ଟିରେ ତାଙ୍କର ମରଣ ବହୁମୂଲ୍ୟ ଅଟେ। କାହିଁକି ନା ସେ ଜଗତରେ ବଞ୍ଚିଥିବା ସମୟରେ ପ୍ରଭୁଙ୍କର ସେବାରେ ଲାଗିକି ରହିଲେ। ଆଉ ତାଙ୍କ ଶରୀରରେ ସୁଗର ହେଇଥିଲା, କ୍ୟାନ୍ସର ହେଇଥିଲା, ଆଉ ଏତେ ଦୁଃଖ କଷ୍ଟ ସେ ଯନ୍ତ୍ରଣା ପାଇକି ମଧ୍ୟ ପ୍ରଭୁଙ୍କର ସେବା କାର୍ଯ୍ୟ ସେ କରୁଥିଲେ। ଆଉ ସିଏ ଖ୍ରୀଷ୍ଟଙ୍କ ଠାରେ ଥାଇ ହିଁ ମୃତ୍ୟୁବରଣ କରିଛନ୍ତି। ଆଉ ସେହି ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ସାର ସିଏ ପ୍ରଭୁଙ୍କ ପାଇଁ ହିଁ ସେ ବଞ୍ଚୁଥିଲେ। ଆଉ ସିଏ ତାଙ୍କର ମରଣ ପ୍ରଭୁଙ୍କର ଦୃଷ୍ଟିରେ ବହୁମୂଲ୍ୟ ବୋଲି ମୁଁ ବିଶ୍ୱାସ କରୁଛି। ଆଉ ସିଏ ଜଗତରେ ବଞ୍ଚିଥିବା ସମୟରେ କେତେ ଦୁଃଖ, କେତେ କଷ୍ଟ ପାଉଥିଲେ, ତାଙ୍କ ଶରୀର ଯନ୍ତ୍ରଣା ଆସୁଥିଲା, ତଥାପି ମଧ୍ୟ ସିଏ ପ୍ରଭୁଙ୍କର ସୁସମାଚାରକୁ ନ କହି ସେ ରହିପାରୁନଥିଲେ। ଆଉ ସେ ଖ୍ରୀଷ୍ଟଙ୍କ ଠାରେ ଥାଇ ସେ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ତାଙ୍କର ମରଣ ଦିନ ପ୍ରଭୁଙ୍କର ଦୃଷ୍ଟିରେ ବହୁମୂଲ୍ୟ ବୋଲି ମୁଁ ବିଶ୍ୱାସ କରୁଛି। ଆମେ ତୃତୀୟ ବାକ୍ୟ ଦେଖିବା ପାଇଁ ଯିବା। ଯାକୁବ ତାର 4 ପର୍ବର 14 ପଦରେ ମୁଁ ପଢ଼ୁଛି, କିନ୍ତୁ କାଲି କ'ଣ ଘଟିବ ତାହା ତ ତୁମ୍ଭେମାନେ ଜାଣ ନାହିଁ। ତୁମ୍ଭମାନଙ୍କର ଜୀବନ କ'ଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ, ଯେଉଁ ବାଷ୍ପ, ତୁମ୍ଭେମାନେ ତ ତାହା ସଦୃଶ।
ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟ ପଢ଼ିଲି, ଆମମାନଙ୍କର ଜୀବନ କେମିତି ଗୋଟେ ବାଷ୍ପ ସଦୃଶ୍ୟ, ଗୋଟେ ଧୂଆଁ ସଦୃଶ୍ୟ, ଗୋଟେ ହାବା ସଦୃଶ୍ୟ। ଆମମାନଙ୍କର ଜୀବନ ଗୋଟେ ପାଣି ଫୋଟକା ସଦୃଶ୍ୟ, କେତେବେଳେ ଫାଟିଯିବ, କେତେବେଳେ ଚାଲିଯିବ, ଆମେ ଜାଣିନାହୁଁ। ତ ଆଶ୍ଚର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ସାରଙ୍କ ଜୀବନରେ ସେ ଜାଣିନଥିଲେ ଯେ ମୋ ଜୀବନରେ ମୃତ୍ୟୁ ଆସିବ ବୋଲି, ମୁଁ ଏଇ ସମୟରେ ମୁଁ ମରିବି ବୋଲି ସେ ଜାଣିନଥିଲେ। ଆଉ ଆମମାନଙ୍କର ଜୀବନ କେମିତି ଗୋଟେ ବାଷ୍ପ ସଦୃଶ୍ୟ, କୌଣସି ବ୍ୟକ୍ତି ମଧ୍ୟ ଜାଣିପାରିବ ନାହିଁ ଯେ ମୁଁ ଅମୁକ ସମୟରେ ମୁଁ ମରିବି। କୌଣସି ଟାଇମ୍, କୌଣସି ଡେଟ୍ ଅଫ୍ ବାର୍ଥ କହି ହୁଏ ନାହିଁ। ମନୁଷ୍ୟ ଜୀବନ ଗୋଟେ ପାଣି ଫୋଟକା ସଦୃଶ୍ୟ, ଗୋଟେ ବାଷ୍ପ ସଦୃଶ୍ୟ। ତ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ସାରଙ୍କ ପାଇଁ ଆପଣମାନେ ତାଙ୍କର ପରିବାର ପାଇଁ ପ୍ରାର୍ଥନା କରନ୍ତୁ। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା, କାହିଁକିନା ସେ ଜଗତରେ ବଞ୍ଚିଥିବା ସମୟରେ ସିଏ ଦେଶ ପାଇଁ ପ୍ରାର୍ଥନା କରିଛନ୍ତି ଆଉ ଅନେକ ଯୁବା ଯୁବତୀମାନଙ୍କ ପାଇଁ, ବୟସ୍କ ମା ବାପାମାନଙ୍କ ପାଇଁ, ମିନିଷ୍ଟ୍ରି ପାଇଁ, ଅନେକ ସହଭାଗିତା ସଭ୍ୟ ସମିତି ପାଇଁ ସେ ପ୍ରାର୍ଥନା କରିଛନ୍ତି। ଆଉ ତାଙ୍କର ପରିବାର ପାଇଁ ଆମେ ପ୍ରାର୍ଥନା କରିବା। ଆଉ ତାଙ୍କର ସେହି ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ସାରଙ୍କର ଆଜି ସେହି କନ୍ଧମାଳ ବାରଖମା ଗ୍ରାମରେ ସମାଧି କାର୍ଯ୍ୟକ୍ରମ ରହିଛି। ଆଉ ସେଇ କାର୍ଯ୍ୟକ୍ରମ ଯେପରି ଉତ୍ତମ ଭାବରେ ହେଇପାରିବ, ଏଥିପାଇଁ ପ୍ରାର୍ଥନା କରନ୍ତୁ। ଆମେ ସମସ୍ତେ ମିଶି ଅଳ୍ପ ସମୟ ଧରି ପ୍ରାର୍ଥନା କରିବା। ଧନ୍ୟବାଦ ସ୍ୱର୍ଗୀୟ ପ୍ରଭୁ, ମୁଁ ତୁମ ହସ୍ତରେ ସମର୍ପିତ ହେଇ ପ୍ରାର୍ଥନା କରୁଅଛି। ପ୍ରଭୁ, ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ସାର ଏହି ଜଗତରେ ବଞ୍ଚିଥିବା ସମୟରେ ସିଏ ୟୁଟ୍ୟୁବ୍ ମାଧ୍ୟମ ଦ୍ୱାରା ଆମମାନଙ୍କୁ ବହୁତ ଉତ୍ସାହିତ କରୁଥିଲେ, ବହୁତ ବୁଦ୍ଧିର ଜ୍ଞାନର କଥା ଆମମାନଙ୍କୁ ସିଏ କହୁଥିଲେ। ଆଉ ସିଏ ଆମମାନଙ୍କ ମଧ୍ୟରେ ନାହାନ୍ତି ବର୍ତ୍ତମାନ, ଜଗତକୁ ସେ ଛାଡ଼ି ଚାଲି ଯାଇଛନ୍ତି। ଆଉ ହଁ ପରମେଶ୍ୱର, ଆମେ ତାଙ୍କର ପରିବାର ପାଇଁ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ପୁଅ ଝିଅମାନଙ୍କ ପାଇଁ। ଆଉ ହଁ ପରମେଶ୍ୱର, ତାଙ୍କର ସ୍ତ୍ରୀ ପାଇଁ, ସେଇ ସହଭାଗିତା ପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ସେମାନେ ନିରାଶ ହତାଶ ହେଇଥିବେ, ଦୁଃଖରେ ଭାଙ୍ଗି ପଡ଼ିଥିବେ, ସେମାନଙ୍କୁ ପ୍ରଭୁ ତୁମେ ଉତ୍ସାହିତ କର, ସେମାନଙ୍କୁ ବୁଦ୍ଧି ଦିଅ, ଜ୍ଞାନ ଦିଅ। ଆଉ ହଁ ପରମେଶ୍ୱର, ତାଙ୍କୁ ବଳ ଦିଅ, ଶକ୍ତି ଦିଅ ବୋଲି ମୁଁ ତୁମ ନିକଟରେ ପ୍ରାର୍ଥନା କରୁଅଛି। ତାଙ୍କର ମଣ୍ଡଳୀର ସହଭାଗିତାର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଯତ୍ନ ନିଅ ବୋଲି ପ୍ରାର୍ଥନା କରେ। ଆଉ ଆଜିର ଯେଉଁ ସମାଧି କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେଇ ସମାଧି କାର୍ଯ୍ୟ ଗୁଡ଼ିକ ଉତ୍ତମ ଭାବରେ ହେଇପାରିବ, ତୁମେ ସାହାଯ୍ୟ କର। ପ୍ରତିଟି ବିଷୟକୁ ତୁମେ ଯୋଗାଅ ବୋଲି ତୁମ ନିକଟରେ ପ୍ରାର୍ଥନା କରୁଛି। ପ୍ରାର୍ଥନା ଶୁଣିଅଛ ବୋଲି ଧନ୍ୟବାଦ ଦେଉଛି। ଯୀଶୁ ନାମରେ ମାଗୁଛି ପିତା, ଆମେନ୍।